ନାଇଁ ନାଇଁ, ମୋ ଭାଇର କିଛି ହବନି, କିଛି ହବନି ମୋ ଭାଇର। ବଡ଼ ଭାଇ ଥିଲେ ହୁଏତ ମତେ ସାହାଯ୍ୟ କରିଥାନ୍ତେ, ହେଲେ ସେ ଟ୍ରେନିଂ ଯାଇଛନ୍ତି। ଟ୍ରେନିଂ ସରୁ ସରୁ ଆହୁରି ମାସେ ଲାଗିବ। ସେତେବେଳକୁ ଯଦି ମୋ ଭାଇର କଣ କିଛି ହେଇଯାଏ? ନାଇଁ, ମୋ ଭାଇର କିଛି ହବା ପୂର୍ବରୁ ମୁଁ ସବୁ କାମ କରିବି। ହଁ, ମୋ ଭାଇ ପାଇଁ ସବୁ କିଛି କରିପାରିବି।
ହ୍ୟାଲୋ, କଣ ହେଇଛି? ହେଁ, କଣ କହୁଛୁ ବେ? ଫୋନ କାଟ, କାଟ ଫୋନ। ଆଉ ମୋ ଫାର୍ମ ହାଉସର କର୍ମଚାରୀ, କେତେ ଥର କହିଲି, କେତେ ଟଙ୍କା ଦରମା ପାଉଛୁ, ଭଉଣୀକି ନେଇ ଆ। ଆରେ ସେ କାମ କରୁ ନ କରୁ, ମୋ ପ୍ରାଇଭେଟ କେୟାରଟେକର ହିଁ ରହିବ। ସେ ମୋ ପାଟିରୁ କଥା ସରିନି, ନାଗ ସାପ ଭଳିଆ ଫଁ ଫଁ ଶଳା ଉପରେ ଗାଡ଼ି ଚଢ଼େଇ ଦେଇଛି। ଆଉ ମରୁ ମରୁ ବଞ୍ଚିଛି। ସେ ବଞ୍ଚିଲେ କଣ ହବ? ଗୋଡ଼ ଦିଟା ତ କଟା ହବ। ୟା ପରେ ଦେଖିବି ତୋ ଭଉଣୀ ମୋ ପାଖକୁ ଆସୁ କି ନାହିଁ।
ବାବୁ, ମୁଁ ଆପଣଙ୍କ ପାଖକୁ ଆସିଥିଲି ବାବୁ।
ମୋ ପାଖକୁ?
ଆଜ୍ଞା।
ଯଦି ମୋ ପାଖକୁ ଆସୁଛୁ ତାହେଲେ ଭିତରକୁ ଆ। ଆଉ ଶୁଣ, ଭିତରକୁ ଆସିଲା ପରେ ଭିତର ବାରୁ କବାଟଟା ଲକ୍ କରିଦବୁ। ଆଉ ଯଦି ଭୟ କରୁଥାଉ ଆସିବା ପାଇଁ, ଇଚ୍ଛା କଲେ ଫେରି ଯାଇପାରୁ।
ନାଇଁ ନାଇଁ ବାବୁ, ଭୟ କାହିଁକି କରିବି?
ହଁ, ହଁ, ପ୍ରଣାମ। କଣ ହେଲା, କୁଆଡ଼େ ଆସିଲୁ?
ବାବୁ, କାଲି ରାତିରେ ମୋ ଭାଇ ଘରକୁ ଫେରୁଥିଲେ, ହଠାତ୍ ଗୋଟେ ଗାଡ଼ି ଆସି ମୋ ଭାଇକୁ ପିଟି ଦେଇକି ଚାଲିଗଲା। ମୋ ଭାଇ ରାସ୍ତା ଉପରେ ପଡ଼ି ଯନ୍ତ୍ରଣାରେ ଛଟପଟ ହଉଥିଲେ। ତାକୁ କିଛି ଲୋକ ହସ୍ପିଟାଲ ନେଇ ଯାଇଛନ୍ତି।
ହଁ, ମୁଁ ଜାଣିଛି। ଆଜି ସକାଳେ ମଇନ ମତେ ଫୋନ କରି ସବୁ ଜଣେଇଛି।
କିନ୍ତୁ ବାବୁ, ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି।
ହଁ, ଆକ୍ସିଡେଣ୍ଟ ହେଇଛି ମାନେ ସେମିତି କିଛି କ୍ଷତି ହେଇଥିବ। ହେଲେ ତୁ ହସ୍ପିଟାଲ ନ ଯାଇ ମୋ ପାଖକୁ ଚାଲି ଆସିଛୁ କାହିଁକି?
ବାବୁ, ଡକ୍ଟର କହିଛନ୍ତି ଅପରେସନ ପାଇଁ 3-4 ଲକ୍ଷ ଟଙ୍କା ଦରକାର। ଟଙ୍କା ନହେଲେ ସେମାନେ ଗୋଡ଼ଟାକୁ କାଟିଦେବେ ବୋଲି କହିଛନ୍ତି। ଆପଣ ଯଦି ସାହାଯ୍ୟ କରନ୍ତେ।
3-4 ଲକ୍ଷ?
ଆଜ୍ଞା।
ମୋ ଫାର୍ମ ହାଉସର କର୍ମଚାରୀ ବେ, ଦେଇ ଦେଇ ଟଙ୍କା 10-20 ହଜାର ଦେବି, 3-4 ଲକ୍ଷ ଟଙ୍କା କଣ ପାଇଁ ଦେବି?
ବାବୁ, ଏ ପରିସ୍ଥିତିରେ ଆପଣଙ୍କୁ ଛାଡ଼ିଦେଲେ ମୋର ଆଉ ସାହା ଭରସା କେହି ନାହାନ୍ତି। ଆପଣ କଣ ଚାହୁଁଛନ୍ତି ମୋ ଭାଇ ଗୋଟେ ଗୋଡ଼ ହରେଇ ପଙ୍ଗୁ ଅକର୍ମଣ୍ୟ ହେଇଯାଆନ୍ତୁ? ଯଦି ଭାଇର ମୋର କିଛି ହେଇଯିବ, ତାହେଲେ ଭାଇ ଭଉଣୀ ଦି ଜଣ ଯାକ ବଞ୍ଚିବୁ କେମିତି? ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ ବାବୁ, ଏତିକି ସାହାଯ୍ୟ କରନ୍ତୁ।
ଓ, ବର୍ତ୍ତମାନ ତୋର ଆବଶ୍ୟକ ପଡ଼ିଛି, ମୋ ପାଖକୁ ଚାଲି ଆସୁଛୁ, କଣ ନା ସାହାଯ୍ୟ କରନ୍ତୁ। ଯେତେବେଳେ ତୁ ମୋର ଆବଶ୍ୟକ ଥିଲୁ, ତୋ ଭାଇ କଣ କହିଲେ ଜାଣିଛୁ? ହେଇ ଭାଇ ବଞ୍ଚିଥାନ୍ତ, ଭଉଣୀ ଯିବ ଫାର୍ମ ହାଉସରେ କାମ କରିବ, ହେଇପାରିବନି।
ନାଇଁ ବାବୁ, ଆପଣ ମୋ ଭାଇକୁ ଭଲ କରିଦିଅନ୍ତୁ, ଆପଣଙ୍କ ଫାର୍ମ ହାଉସରେ ସବୁ କାମ କରିବି। ଆପଣଙ୍କର ସବୁ ଟଙ୍କା ମୁଁ ନିଜେ ଗୋଟି ଗୋଟିକି ସବୁ ସୁଝିଦେବି।
ହଁ ବା, ତୋ କଥାରେ ଭରସା କରି ମୁଁ ତୋତେ 3-4 ଲକ୍ଷ ଟଙ୍କା ଦେଇଦେବି।
ତାମାନେ ବାବୁ, ମୁଁ କଣ ଏଠୁ ନିରାଶ ହେଇକି ଫେରିଯିବି? କୁହନ୍ତୁ ବାବୁ, ମୁଁ କଣ ଏଠୁ ଖାଲି ଖାଲି ହାତରେ ଫେରିଯିବି?
ନାଇଁ ନାଇଁ, ତୋ ଆଶା ପୂରଣ ହବ, ତୋତେ ଟଙ୍କା ମିଳିବ, ତୋ ଭାଇର ଅପରେସନ ହବ।
ମୋ ଆଶା ପୂରଣ ହବ ମାନେ?
ମାନେ ତୋ ଆଶାକୁ ମୋ ଇଚ୍ଛା ସହିତ ମିଶାଇ ଦବୁ।
ଆପଣଙ୍କ ଇଚ୍ଛା କଣ ବାବୁ?
ମୁଁ ଚାହେଁ ଜୀବନ ସାରା ତୁ ମୋ ବେଡ୍ ପାର୍ଟନର ହବୁ।
ଏତେ ଦୁଃଖ ଭିତରେ ଥାଇ ବି ଆପଣ ମତେ ହସେଇଦେଲେ। ଆପଣ କୋଉଠି, ମୁଁ କୋଉଠି? ମୁଁ କଣ ଆପଣଙ୍କ ପାଇଁ ଯୋଗ୍ୟ? ତା ଛଡ଼ା ଆପଣ ତ ବିବାହିତ, ମତେ ଦ୍ୱିତୀୟ ପତ୍ନୀ କାହିଁକି କରିବେ?
ପତ୍ନୀ? କଣ ଠିଆ ଠିଆ ସ୍ୱପ୍ନ ଦେଖୁଛୁ?
ବେଡ୍ ପାର୍ଟନର କଥା କହିଲି, ବେଡ୍ ପାର୍ଟନର ମାନେ ତ ସେଇଆ।
ନା ନା, ସେୟା ନୁହଁ। ମୋର ଯେତେବେଳେ ଇଚ୍ଛା ହବ ତୁ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ଛି ବାବୁ ଛି! ମତେ ଏମିତି କଦର୍ଯ୍ୟ କଥା କହିବା ପାଇଁ ଆପଣ ଟିକେ ଘୃଣା ଲାଗୁନି? କେମିତି ଏମିତି କଥା କହିପାରୁଛନ୍ତି? ତାମାନେ ଆପଣ କହୁଛନ୍ତି ଅର୍ଥ ଲୋଭରେ ଆପଣଙ୍କ ପାଖରେ ମୁଁ ବେଶ୍ୟାଗିରି କରିବି? ନାଇଁ ବାବୁ, ସେମିତି କାମ ମୋ ଦ୍ୱାରା କେବେ ବି ହେଇପାରିବନି। ବରଂ ରାସ୍ତାରେ ବୁଲି ବୁଲି ମୋ ଭାଇ ପାଇଁ ମୁଁ ଟଙ୍କା ମାଗିବି, ହେଲେ ମୋ ଇଜ୍ଜତ ବିକ୍ରି ପଇସାରେ ମୋ ଭାଇଙ୍କର କେବେ ବି ଅପରେସନ କରିପାରିବିନି। ଏଠିକି ଆସିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଆସୁଛି। କଣ ପାଇଁ ଆପଣ ମତେ ଡାକୁଛନ୍ତି? କାହିଁକି ଠିଆ ହେବି?
ଏଇଟା ହେଲା ମିତାଲ ପଟ୍ଟନାୟକର ଫାର୍ମ ହାଉସ। ଏଠିକି ଆସି ମିତାଲ ପଟ୍ଟନାୟକର ଇଚ୍ଛା ପୂରଣ ନ କରି କେହି ଖାଲି ଖାଲି ଯାଇନାହାନ୍ତି, ଆଉ ତୁ ବି ଏଠୁ ଖାଲି ଯାଇପାରିବୁନି।
କଣ ଜୋର ଜବରଦସ୍ତ ମୋ ଇଜ୍ଜତ ନେବେ?
ହଁ, ପରିସ୍ଥିତି ବେଳେ ସେଇଆ ହବ, ଆଉ କଣ?
କିନ୍ତୁ ବାବୁ, ଏଇଟା ତ ଅନ୍ୟାୟ ଅଧର୍ମ।
ବଳାତ୍କାର କରିବାକୁ ହେଲେ ଅନ୍ୟାୟ ଅଧର୍ମ କରିବାକୁ ପଡେ।
ତା ମାନେ ଆପଣ କଣ ମଣିଷ ନୁହନ୍ତି, ପଶୁ ଜାନୁଆର?
କଣ କହିଲୁ? ମୁଁ ପଶୁ, ମୁଁ ଜାନୁଆର?
ନହେଲେ ଏବେ ଏଇଠୁ ଥାନା ଯାଇ ଆପଣଙ୍କୁ ସବୁ କଥା କହିବି, ସବୁ କଥା କହିଦେବି।
ଏ
ଆପଣ ମତେ ଛାଡ଼ି ଦିଅନ୍ତୁ କହୁଛି।
ଥାନାକୁ ଯିବୁ?
ହଁ।
ବଞ୍ଚି ପାରିବୁ? ଅଧା ବାଟରେ ସିଧା ମର୍ଡର କରିଦେବି।
ଗରିବ ଝିଅଟେ ମୁଁ, ମୋର ସର୍ବନାଶ କରି ଆପଣ କି ଲାଭ ପାଇବେ ବାପ? ମୁଁ ଆପଣଙ୍କ ହାତ ଯୋଗ ଅନୁରୋଧ କରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ ବାପ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୋ ଦେହରେ ପ୍ରବଳ ଭୋକ,
ବାପ,
ମୋ ଦେହରେ ପ୍ରବଳ ଉତ୍ତେଜନା।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ତତେ ଉପଭୋଗ ନ କରି ଏ ମିଦଲ ପଟ୍ଟନାୟକ ଛାଡ଼ିଦବ, ତୁ ଏକଥା ଭାବି ପାରୁଛୁ କେମିତି? ଚାନ୍ସ ନାହିଁ। ଆଜି ମୁଁ ତତେ ଏଇଠି ଉପଭୋଗ କରିବି।
ମୋ ଟଙ୍କା ଦରକାର।
ଏ ଆଜିର ଘଟଣା ଯେମିତି କେହି ନ ଜାଣନ୍ତି। ଯଦି ତୁ ଏ ବିଷୟରେ କାହା ପାଖରେ କିଛି କହିଛୁ, ତାହେଲେ ସିଧା ମୁଁ ତତେ ମର୍ଡର କରିଦେବି। ଆଜି ଯାହା ସବୁ ଏଇଠି ଘଟିଗଲା, ସବୁ ମୋ ସିସିଟିଭିରେ ରେକର୍ଡ ହେଇ ରହିଗଲା। ଯଦି ମତେ ଛାଡ଼ି ଆଉ କାହାକୁ ବାହାଇ ସଂସାର କରିବାକୁ ଇଚ୍ଛା କରୁ, ତାହେଲେ ମୋ ସିସିଟିଭିରେ ରେକର୍ଡ ହେଇଥିବା ତାକୁ ମୁଁ କାର୍ଯ୍ୟକାରୀ କରିବି। ଆଜିଠାରୁ ତୋର ସବୁ ଦାୟିତ୍ୱ ମୋର। ଯେତେବେଳେ ଟଙ୍କା ଦରକାର, ଆସି ମୋ ପାଖରୁ ଟଙ୍କା ନେଇଯିବୁ, ହେଲା? ଯା, ଆରେ ଯା, ଯା କହୁଛେ।
ଏକ ବିଶେଷ ଘୋଷଣା ଦର୍ଶକ ବନ୍ଧୁ।